ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିଲାଗି ମୁଁ ଗୋଟେ ସୁନ୍ଦର ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ତେବେ ଚାଲନ୍ତୁ ତା ପ୍ରୋସେସ୍ ଜାଣିବା। ପ୍ରଥମେ ଆମେ ମୁହଁକୁ ସଫା କରିଦେବା। CTM ପ୍ରଥମେ ମେକଅପ୍ ପୂର୍ବରୁ ନିହାତି ଆବଶ୍ୟକ। ମୁଁ ଆଗରୁ ବି ଆପଣମାନଙ୍କୁ ସେୟାର କରିଛି ପୂର୍ବ ଭିଡ଼ିଓରେ। ପ୍ରଥମେ ମୋ ମୁହଁକୁ ଏଠି ଟିସ୍ୟୁ ପେପରରେ, ମାନେ ୱେଟ୍ ୱାଇପ୍ସରେ ପୋଛି ଦେଉଛି ଭଲ ଭାବରେ। ଦେଖନ୍ତୁ, ଯେତକ ମଇଳା ଥିବ ସବୁ ବାହାରିଯିବ। ତ ସେକେଣ୍ଡ ପ୍ରୋସେସ୍ ହେଉଛି, ହାତକୁ ବି ସଫା କରିଦେଲି। ସେକେଣ୍ଡ ପ୍ରୋସେସ୍ ହେଉଛି ଏଠି ଟୋନର୍। ମୁଁ କ୍ଲେଞ୍ଜିଂ ପରେ ଏଠି ଟୋନର୍ ୟୁଜ୍ କରୁଛି। ଦେଖିପାରୁଥିବେ, ଡର୍ମାଡକ୍ର ଟୋନର୍। ଏକ୍ସଟ୍ରା ଯାହା ମଇଳା ଥିବ, ସେଇଟା ବି ଏଥିରୁ ରିମୁଭ୍ ହେଇଯିବ ଭଲ ଭାବରେ। ତ ଥାର୍ଡ଼ ପ୍ରୋସେସ୍ ହେଉଛି ଟୋନର୍ ପରେ ମଇଶ୍ଚରାଇଜର୍। ଏଠି ମୁଁ କେଲନ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଯେହେତୁ ମୋର ଡ୍ରାଏ ସ୍କିନ୍, ସେଥିଲାଗି ଏଠି ମୁଁ ଏଇ କେଲନ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଦେଖନ୍ତୁ, ଭଲ ଭାବରେ ଆପଣମାନେ ମୁହଁକୁ ମଇଶ୍ଚରାଇଜିଂ କରିଦେବେ ବେକ ସହିତ। ଦେନ୍ ଯେହେତୁ ଖରା ହେଉଛି, ସେଥିଲାଗି ମୁଁ ଏଠି ସନସ୍କ୍ରିନ୍ ୟୁଜ୍ କରୁଛି। ସନସ୍କ୍ରିନ୍ ଆପଣଙ୍କର ଖରାକୁ ବି ବଞ୍ଚେଇବ ମୁହଁକୁ, ଆଉ ସେକେଣ୍ଡ ହେଉଛି ଆପଣଙ୍କୁ ପ୍ରାଇମର୍, ଆଜି ପ୍ରାଇମର୍ ଭଳିଆ ବି କାମ କରିବ। ତ ଏଠି ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି। ତ ତାପରେ ଏଠି ମୋର ବେଷ୍ଟ, ମାନେ ମୋର ଏଇଟା ଫେଭରେଟ୍ ପ୍ରୋସେସ୍ ହେଉଛି CC cream. ତା ସହିତ ଏଠି ଗୋଟେ ମୁଁ ଲିକ୍ୱିଡ଼ ହାଇଲାଇଟର୍ ନେଉଛି। CC cream, Lakme CC cream ଆଉ ଲିକ୍ୱିଡ଼ ହାଇଲାଇଟର୍କୁ ମୁଁ ଏଠି ଭଲ ଭାବରେ ମିଶାଇ ଦେବି ଦୁଇଟାକୁ। ତାପରେ ମୁହଁରେ ଆପ୍ଲାଏ କରିବି। ଏଇଟା ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ମୁହଁ ଟିକେ ଗ୍ଲୋଇଂ ଗ୍ଲୋଇଂ ଦେଖାଯିବ। ଯେହେତୁ ଏଇଟା ହାଇଲାଇଟର୍ ପଡ଼ିଛି, ଲିକ୍ୱିଡ଼ ହାଇଲାଇଟର୍, ବହୁତ ହି ଗୋଟେ ବଢ଼ିଆ ଗ୍ଲୋଇଂ ସ୍କିନ୍ଟେ ଆସିଯିବ। ତ ଦେଖନ୍ତୁ, ଏଠି ମୁଁ ଦୁଇଟାକ ନେଇଯାଇଛି। ତାକୁ ଏଠି ଭଲ ଭାବରେ ମିଶାଇ ଦେବି ଦୁଇଟାକୁ। ଦେନ୍ ଏଠି ମୋ ମୁହଁରେ ଆପ୍ଲାଏ କରିବି। ଭଲ ଭାବରେ ଚାରିଆଡ଼େ ଡଟ୍ ଡଟ୍ କରି ଲଗେଇ ଦିଅନ୍ତୁ। ତାପରେ ମୁଁ ଏଠି କିଛି ବିୟୁଟି ବ୍ଲେଣ୍ଡର କି କିଛି ବି ବ୍ରସେସ୍ ୟୁଜ୍ କରିନି। ମୁଁ ଏଠି ହାତରେ ହିଁ ମୁହଁକୁ ଭଲ ଭାବରେ CC cream ଆଉ ସେଇ ଯେଉଁ ହାଇଲାଇଟର୍ ମିଶାଇଥିଲି, ତାକୁ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ମୁହଁରେ ମିଶାଇ ଦେବି ଚାରିଆଡ଼େ। ତାପରେ ମୁଁ ଆକୁ ସେଟ୍ କରିବା ପାଇଁ ଏଠି ଲାକ୍ମେର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଏଇଟା ଆପଣଙ୍କୁ ଆରାମସେ ମିଳିଯିବ 100 ଟଙ୍କା, 150 ଟଙ୍କା ଭିତରେ। ତ ଆକୁ ମୁଁ ଭଲ ଭାବରେ ଏଠି ସେଟ୍ କରିଦେଉଛି ତାରି ମାନେ ସେଇ ଯେଉଁ ପଫ୍ରେ। ବେକ ବି ଆପଣ ଭୁଲିବେନି, ବେକରେ ବି କ୍ରିମ୍ ଆଉ ତାକୁ ଲଗେଇଦେବେ। ଆକୁ ସେଟ୍ କରିବା ପାଇଁ ମୁଁ ଏଠି ମେକଅପ୍ ଫିକ୍ସର ଟିକେ ସ୍ପ୍ରେ କରିଦେଉଛି। ତାପରେ ମୁଁ ଆଗ ପ୍ରୋସେସ୍ ଗୁଡ଼ାକ ସବୁ କରିବି। ଭଲ ଭାବରେ ସ୍ପ୍ରେ କରିଦେବେ ମୁହଁରେ। ତାପରେ ତାକୁ ସେଇ ହାତରେ ଟିକେ ଟିକେ ଡ୍ୟାପ୍ କରିଦେବେ ତାକୁ, ତାକି ଏଇଟା ମୁହଁରେ ଟିକେ ଅବଜର୍ଭ ହେଇଯିବ ଆଉ ମେକଅପ୍ ଟିକେ ଲଙ୍ଗ୍ ଲାଷ୍ଟିଂ ହେଇଯିବ। ତ ତାପରେ ମୁଁ ଏଠି I makeup start କରିବା ପୂର୍ବରୁ ଏଠି ମେବଲିନ୍ର କନସିଲର୍ ୟୁଜ୍ କରୁଛି। ଆଖିରେ ଟିକେ ସ୍ୟାଡ଼ୋ ପୂର୍ବରୁ ମୁଁ ଆକୁ ଲଗେଇକି ସେଟ୍ କରିଦେବି, ତାକି I shadow ଟିକେ ଚିପକେଇକି ରହିବ। ଦେଖନ୍ତୁ, ଏଇଭଳିଆ ଆପଣମାନେ ବି ଆଖି ଇଏରେ ଲଗେଇଦେବେ, ଲିଡ଼୍ରେ। ତାକୁ ଛୋଟ ସ୍ପଞ୍ଜ କିମ୍ବା ବିୟୁଟି ବ୍ଲେଣ୍ଡରରେ ଆପଣ ତାକୁ ସେଟ୍ କରିଦେବେ। ତାପରେ ଯାଇକି ଆପଣ I ସ୍ୟାଡ଼ୋର ପ୍ରୋସେସ୍ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଠି ମୁଁ ଓଦା ବିୟୁଟି ବ୍ଲେଣ୍ଡର, ଛୋଟ ଗୋଟେ କୁନି ବ୍ଲେଣ୍ଡର ତାକୁ ନେଇଛି। ଓଦା କରିକି ତାକୁ ଭଲ ଭାବରେ ଚିପୁଡ଼ି ଦେଇକି ଏଠି ମୁଁ ସେଟ୍ କରିଦେଲି ମୋ ଆଖିରେ ଯେଉଁ କନସିଲର୍ ଲଗେଇଥିଲି। ତାପରେ ମୁଁ ଏଠି ସୁଇସ୍ ବିୟୁଟିର I shadow ନେଇଛି। I ସ୍ୟାଡ଼ୋରୁ ଏଠି ମୁଁ ଦେଖନ୍ତୁ ଗୋଟେ ପୁରା ଲାଇଟ୍ର ମେରୁନ୍ କଲର୍ ଟାଇପ୍ର ଟିକେ ନେଇଯିବି ଫାର୍ଷ୍ଟ ସ୍ୟାଡ଼ୋ। ତାପରେ ତାକୁ ମୁଁ ମୋ ଆଇଲିଡ଼୍ରେ ଭଲ ଭାବରେ ସେଇ ଫ୍ଲଫି ବ୍ରସ୍ରେ ଟିକେ ଚାରିଆଡ଼େ ଭଲ ଭାବରେ ମିଶାଇ ଦେବି ଆଖି ଲିଡ଼୍ରେ। ବହୁତ ହି କମ୍ ନେବେ, ବେଶୀ ବେଶୀ ନେବେନି। ଯଦି ଦରକାର ହେବ ନେକ୍ସଟ ଆପଣ ନେବେ ପଛେ, କିନ୍ତୁ ଫାର୍ଷ୍ଟ ସବୁବେଳେ ଅଳ୍ପ ହିଁ ନେବେ। ତାପରେ ତାକୁ ଭଲ ଭାବରେ ଚାରିଆଡ଼େ ମିଶାଇ ଦେବି ଆଖି ଲିଡ଼୍ରେ। ତାପରେ ପୁଣି ମୁଁ ସେଇ ପ୍ୟାଲେଟ୍ରୁ ବ୍ଲୁ କଲର୍ ନେବି। ବହୁତ ହି କମ୍ ନେବି, ଯେହେତୁ ମୁଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି, ସେଥିଲାଗି ବ୍ଲୁ କଲର୍ ନେଉଛି। ବହୁତ ହି କମ୍ ନେବେ, ହାଲକେଇକି ନେବେ। ତାକୁ ମୁଁ ସେଇ କର୍ଣ୍ଣରରେ ହିଁ ଲଗେଇବି ଅଳ୍ପ ଟିକେ।
ତାପରେ ଦୁଇଟା ଯାକ ଲଗେଇ ସାରିଲା ପରେ ମୁଁ ତାକୁ ପୁଣି ସେ ଫ୍ଲଫି ବ୍ରସ୍ରେ ମିଶାଇ ଦେବି ଆଖି ଲିଡ଼୍ରେ ଭଲ ଭାବରେ। ତାପରେ ମୁଁ ଏଠି ଲଗାଉଛି ମେବଲିନ୍ର କୋଲୋସଲ୍ କାଜଲ। ତାକୁ ମୁଁ ଆଖି ଉପରେ ଲଗେଇବି, ଆଖି ତଳେ ବି ଲଗେଇବି, ଉପର ଲାଇନ୍ରେ ଆଉ ଲୋୟର ଲାଇନ୍ରେ ବି ଲଗେଇବି। ଦୁଇଟା ଯାକ ଏଠି ୟୁଜ୍ କରିବି ସେଇ ମେବଲିନ୍ର କୋଲୋସଲ୍ କାଜଲ। ତାପରେ ମୁଁ କାଜଲ ଲଗାଇ ସାରିଲା ପରେ ବ୍ରସ୍ରେ ତାକୁ ଟିକେ ସ୍ମଚ୍ କରିଦେବି। ତଳ ଜାଗା ଗୁଡ଼ାକ ବହୁତ ହିଁ ବଢ଼ିଆ ଲାଗିବ ସ୍ମଚ୍ କରିଦେଲେ। ତାପରେ ମୁଁ ଏଠି ପ୍ୟାକ୍ର ନେଉଛି ଆଇବ୍ରୋ ପ୍ୟାଲେଟ୍। ତ ଏଠୁ ମୁଁ ଲାଇଟ୍ କଲର୍ଟା ନେଇକି ମୋ ଆଇବ୍ରୋରେ ସେଟ୍ କରିବି, ଦେଖନ୍ତୁ। ତାପରେ ନାଇକାର ବ୍ଲସର୍ ମୁଁ ନେଇକି ଏଠି ୟୁଜ୍ କରୁଛି। ବହୁତ ହିଁ କମ୍ ନେବେ, ବେଶୀ ବେଶୀ ନେବେନି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଦିନ ବେଳେ ଆପଣ ଯିବେ ରାକ୍ଷୀ ବାନ୍ଧିବାକୁ କାହା ଘରକୁ, ତ ପୁରା ହାଲକେଇକି ହିଁ ନେବେ, ନହେଲେ ବହୁତ ହିଁ ଅଡ଼୍ ଲାଗିବ। ସବୁବେଳେ ବ୍ଲସର୍ ଅଳ୍ପ ହିଁ ଲଗେଇବେ। ତାପରେ ଏଠି ମୁଁ ସୁଇସ୍ ବିୟୁଟିର ନେଇଛି ହାଇଲାଇଟର୍। ସେଥିରୁ ଗୋଲ୍ଡେନ୍ କଲର୍ଟା ନେଇକି ମୋ ନାକରେ ଆଉ ମୋ ଗାଲରେ ଆଉ ଚିନ୍ ଏରିଆରେ, ଲିପ୍ ଏରିଆରେ ଟିକେ ଟିକେ ଲଗେଇଦେବି, ତାକି ଟିକେ ହାଇଲାଇଟ୍ ହେଇ ରହିବ ଆଉ ମୁହଁଟା ଟିକେ ଗ୍ଲୋଇଂ ଗ୍ଲୋଇଂ ଦେଖାଯିବ। ଯେହେତୁ ଦିନ ବେଳ, ବହୁତ ହି ସୁନ୍ଦର ଲାଗିବ। ତାପରେ ପୁଣି ମୁଁ ମେକଅପ୍ ଫିକ୍ସର ନେଇକି ଯେତକ ସବୁ ଲଗେଇଛି ମୁହଁରେ, ତାକୁ ସେଟ୍ କରିବା ପାଇଁ ଏଠି ମୁଁ ମେକଅପ୍ ଫିକ୍ସର ୟୁଜ୍ କରୁଛି। ଏସବୁ ସେଟ୍ ହେଇଗଲା। ତାପରେ ମୁଁ ଏଠି ହାତରେ ପୁଣି ତାକୁ ଡ୍ୟାବ୍ ଡ୍ୟାବ୍ କରିକି ମୁହଁରେ ଅବଜର୍ଭ କରେଇଦେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ମୁଁ ବେଲୋରା ପ୍ୟାରିସର ଲିପଷ୍ଟିକ୍ ୟୁଜ୍ କରୁଛି। ଏଇଟା ଆପଣମାନଙ୍କୁ ଆମାଜନରେ ମିଳିଯିବ ଆଣ୍ଡ ଆର 01 ସେଡ଼୍ ହେଉଛି କିସ୍ ତାର ନାଁ। ବହୁତ ହି ସୁନ୍ଦର କଲର୍ଟା, ମାନେ ବଢ଼ିଆ କଲର୍ଟା। ଦେଖନ୍ତୁ, ଲଗେଇଲା ପରେ ଆପଣ ଜାଣିପାରିବେ କଲର୍ଟା କେତେ ଏନହାନ୍ସ କରିବ ଆପଣଙ୍କ ଫେସ୍କୁ। ତାପରେ ଏଠି ମୁଁ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ବିନ୍ଦି ଲଗାଉଛି, ବ୍ଲୁ କଲର୍ ବିନ୍ଦି। ତ ଲାଷ୍ଟକୁ ଆପଣମାନଙ୍କୁ ମୁଁ ଇୟରିଂ ହେରିକା ଲଗେଇକି ଲାଷ୍ଟ ଫାଇନାଲ୍ ଲୁକ୍ ଦେଖାଉଛି। ତ ଇଏ ଥିଲା ଆଜିର ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ବହୁତ ହି କମ୍ ଜିନିଷ ନେଇକି ଆଜି ମେକଅପ୍ କ୍ରିଏଟ୍ କରିଛି, ତ ବହୁତ ହିଁ ଗ୍ଲୋଇଂ ଗ୍ଲୋଇଂ ମୁହଁ ଦେଖାଯାଉଛି। ଆପଣମାନେ ପାଖରୁ ବି ଦେଖିପାରିବେ, ପୁରା ଗ୍ଲୋଇଂ ଗ୍ଲୋଇଂ ଲାଗୁଛି ଯେହେତୁ ମୁଁ ହାଇଲାଇଟର ଲଗେଇଛି। ଦେଖନ୍ତୁ।
ରାକ୍ଷୀ ପାଇଁ ମୁଁ ଗୋଟେ ସୁନ୍ଦର ମେକଅପ୍ ଲୁକ୍ କ୍ରିଏଟ୍ କରିଦେଇଛି। ଆପଣମାନେ ବି ଚାହିଁଲେ ୟାକୁ ଘରେ କ୍ରିଏଟ୍ କରିପାରିବେ ବହୁତ ହି କମ୍ ଜିନିଷ ୟୁଜ୍ କରିକି। ଏଥର ରାକ୍ଷୀରେ ଆପଣମାନେ ବହୁତ ହି ସୁନ୍ଦର ଦେଖାଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଇଏ ଥିଲା ଆଜିର ମୋର ଛୋଟ କୁନି ଭିଡ଼ିଓଟି। ତ ଆପଣମାନଙ୍କ ପାଇଁ ମୁଁ ପୁଣି ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।